ବାରିପଦା ସହର ଅନ୍ତର୍ଗତ କାଳିକାପୁରରେ ଜଘନ୍ୟକାଣ୍ଡ ଘଟଣାରେ ମାକୁ ହାଣିଲେ, ପୁଅକୁ ଗୁଳି ମାଡ଼ କରିଲେ। ଛେଳି ଚୋରି ଘଟଣାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବଚସା, ବଚସାରୁ ଗୁଳି ଏବଂ ଛୁରା ମାଡ଼ କରିଥିଲେ ଦୁର୍ବୃତ୍ତମାନେ। ଘଟଣାକୁ ନେଇ ବାରିପଦାରେ ଗୁଳି ଫୁଟିବା ସହ ବୁଲିଲା ଖଣ୍ଡା। ଯାହା ବର୍ତ୍ତମାନ ସୂଚନା ମିଳୁଛି, ବାରିପଦାରେ ଦେଖାଦେଇଛି ଜଘନ୍ୟକାଣ୍ଡ। ମାକୁ ଖଣ୍ଡାରେ ହାଣି ପୁଅକୁ ଗୁଳିମାଡ଼ କଲେ ଦୁର୍ବୃତ୍ତ। ଟାଉନ ଥାନା କାଳିକାପୁର ସାହିରେ ଦୁଇ ଗୋଷ୍ଠୀ ହୋଇଛନ୍ତି ମୁହାଁମୁହିଁ। ତେବେ ଦୁଇ ଗୋଷ୍ଠୀଙ୍କ ମୁହାଁମୁହିଁରେ ମା ଓ ପୁଅ ହୋଇଛନ୍ତି ଗୁରୁତର। ଏଥିସହିତ ଘଟଣାରେ ଆଉ 4 ଜଣ ଗୁରୁତର ହୋଇ ବାରିପଦା ମେଡିକାଲରେ ଭର୍ତ୍ତି ହୋଇଥିବା ସୂଚନା। ପରେ ଘଟଣାସ୍ଥଳରେ ବାରିପଦା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ନେଇ ଜଣାପଡ଼ିଛି। ଯାହା ବର୍ତ୍ତମାନ ସୂଚନା ମିଳୁଛି, ବାରିପଦା ସହର ବର୍ତ୍ତମାନ ଅଶାନ୍ତ ହୋଇପଡ଼ିଛି। ବାରିପଦା ଅନ୍ତର୍ଗତ କାଳିକାପୁରରେ ଦେଖାଦେଇଛି ଜଘନ୍ୟକାଣ୍ଡ। ଘଟଣାରେ ମାକୁ ହଣାଯାଇଥିବା ବେଳେ ପୁଅକୁ ଗୁଳିମାଡ଼ ହୋଇଥିବା ସୂଚନା। ତେବେ ଛେଳି ଚୋରି ଘଟଣାକୁ ନେଇ ସେଠାରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିବା ସୂଚନା। ବଚସାରୁ ଗୁଳି ଏବଂ ଛୁରା ମାଡ଼ କରିଥିଲେ ଦୁର୍ବୃତ୍ତ। ତେବେ ଘଟଣାକୁ ନେଇ ବର୍ତ୍ତମାନ ବାରିପଦା ଅଶାନ୍ତ ହୋଇପଡ଼ିଥିବା ବେଳେ ସେଠାରେ ଗୁଳି ଫୁଟିବା ସହ ବୁଲୁଛି ଖଣ୍ଡା। ମାକୁ ଖଣ୍ଡାରେ ହାଣି ପୁଅକୁ ଗୁଳିମାଡ଼ କଲେ ଦୁର୍ବୃତ୍ତ। ଟାଉନ ଥାନା କାଳିକାପୁର ସାହିରେ ଦୁଇ ଗୋଷ୍ଠୀ ମୁହାଁମୁହିଁରେ ଚାରି ଗୁରୁତର ହୋଇ ବାରିପଦା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ପରେ ଘଟଣାସ୍ଥଳରେ ପହଞ୍ଚି ବାରିପଦା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ସୂଚନା।
ଆଜ୍ଞା, କାଲି ଛେଳି ଚୋରି କରତେ ଆସିଥିଲେ। 2ରୁ 3 ଜଣ ଆସିଥିଲେ। ଆସିକରି ଦୁଇଟା ଛେଳିକୁ ନେଇକି ପଳେଇ ଯାଉଥିଲେ। ଯେତେବେଳେ ହୋ ହାଲ୍ଲା କଲେ, ଗୋଟେ ଛେଳିକୁ ଛାଡ଼ି ଦେଇଗଲେ, ଆଉ ଗୋଟେକୁ ନେଇକି ଦୌଡ଼ି ପଳେଇଥିଲେ। ତାପରେ ଆମେ ଦୌଡ଼େଇଲା ପରେ ଗୋଟେ ଛେଳିକୁ ରାସ୍ତା ମଝିରେ ଛାଡ଼ି ଦେଇକି ଦୌଡ଼ିଲେ। ତାପରେ ଆମେ ତାଙ୍କ ବସ୍ତିକୁ ଗଲା ଯେତେବେଳେ ଖୋଜି ଖୋଜି, ଆମ ସହିତ ସେଠିକାର କିଛି ଲେଡ଼ିସ୍ ଆଉ କିଛି ଜେଣ୍ଟସ୍ ମିଶିକରି ହୋ ହାଲ୍ଲା, ମାନେ ତାଙ୍କ ସପୋର୍ଟରେ ବାହାରି କରି ଝଗଡ଼ା କରି ରାମରାମ ହେଲା। ଆମେ ପିସିଆର୍କୁ ବି ଜଣେଇଲେ। ପିସିଆର୍ ଆସିଲା ରାତିରେ। ପିସିଆର୍ ଆସିଲା ପରେ ଆମକୁ କହିଲା ଯେ ଆଉ ଯେ ତାଙ୍କରକୁ ଏଇଟା ତ ମୋତେ ନାଗୁନି ଏଇଟା ଚୋରି କେସ୍ ବୋଲି, ଆଉ ତୁମେ ଏକ କାମ କର, ଆଉ ଥରେ ଆସିଲେ ତାକୁ ଧରିକି ରଖିବ, ଧରିକି ରଖିଲା ପରେ ଆଉ ଆମକୁ ଦେବ, ଆମେ ଇଏ କରିବା ହେଲା। ଏଇ କଥା କହିଲେ। ସବୁ ସରିଲା ସବୁ କିଛି। ତାପରେ ସକାଳେ ସବୁ ଠିକ୍ଠାକ୍ ଥାଏ। ତାପରେ ଶୁଣୁ ଶୁଣୁ ହଠାତ୍ 15ରୁ 20 ପିଲା ଆଇଲେ। କମ୍ ଏଜ୍ର ପିଲା ଆସିଲେ ସବୁ। କମ୍ ଏଜ୍ର ପିଲା ଆସିକରି ଆକାଶମୁଖୀ ବନ୍ଧୁକ ଧରିଥିଲା। ସେ ମୋତେ ଦୌଡ଼େଇ ନେଇଗଲା। ମୁଁ ଦୌଡ଼ି ପଳେଇଲି ଅଧା ଦୂରିଆ, ମୋତେ ଦୌଡ଼େଇ ନେଇଗଲା। ଭାଇକୁ ଏଠି ଛାତିରେ ଗୁଳି ମାରିଛନ୍ ଆଉ ମାଆକୁ ହେଲା ଏଠି ଇଏ କରିଛନ୍। ଆମର ହେଲା ପୁରା ସିରିୟସ୍ କରିଦେଇ ଏଠି ମୋତେ ଏଠି ବନ୍ଧୁକ ମାରିଛନ୍। ଦୁଇ ରାଉଣ୍ଡ ଆବାଜ ହେଇଛି ବନ୍ଧୁକର। ଆଉ ମାଆର ଏଇଟା ପୁରା ଏତେ ଖଣ୍ଡ କଣା ହେଇଯାଇଛି। ଭାଇ ବହୁତ ସିରିୟସ୍ ଅଛନ୍ତି, ମା ଟିକେ ହାଲକା ଯାଉ ସିରିୟସ୍ ଥିଲେ। ଟିକେ ମେଡ଼ିସିନ ଟ୍ରିଟମେଣ୍ଟ କଲା ପରେ ଦେଖୁଛି ତ ଟିକେ ହାଲକା ଉପରେ ଇଏ ଅଛନ୍ତି। ଭାଇ ପୁରା, ଭାଇ କହୁଛନ୍ତି ଯେ ମରିଯିବାର କ'ଣ ଲାଗୁଛି, ପୁରା ଭିତରେ ଅଛନ୍ତି, ଗୁଳି ରହିଛି ସେ ଛାତି ଭିତରେ।